ୟୁପିଏସ୍ସି ବା ସିଭିଲ୍ ସର୍ଭିସ ପରୀକ୍ଷା। ଏ ପରୀକ୍ଷାକୁ ସବୁଠୁ କଠିନତମ ପରୀକ୍ଷା ଭାବେ ବିବେଚନା କରାଯାଏ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଆଶାୟୀଙ୍କୁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼େ। ବେଳେବେଳେ ଅନେକ ପରିଶ୍ରମ କରି ମଧ୍ୟ ଉତ୍ତୀର୍ଣ୍ଣ ହେବା ସହଜ ହୋଇନଥାଏ। କିନ୍ତୁ ଗୋଟିଏ ଥର ପ୍ରଚେଷ୍ଟାରେ ସଫଳତା ପାଇଛନ୍ତି ଓଡ଼ିଆ ପୁଅ ଅନିମେଷ। ତେବେ ଆଜି ସିଭିଲ୍ ସର୍ଭିସ ପରୀକ୍ଷାର ଫଳ ବାହାରିଛି, ଆଉ ଯେଉଁଥିରେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନୁଗୁଳର ଅନିମେଷ ପ୍ରଧାନ। ସେ ଆଜି ସାରା ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତକୁ ଆଣିଦେଇଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ସହ ଆହୁରି 18 ଜଣ ପରୀକ୍ଷାର୍ଥୀ ମଧ୍ୟ ଭିନ୍ନ ଭିନ୍ନ ର୍ୟାଙ୍କ ଅଧିକାର କରିଛନ୍ତି। ସୂଚନା ଅନୁସାରେ ୟୁପିଏସ୍ସି ପ୍ରତିବର୍ଷ ତିନୋଟି ପର୍ଯ୍ୟାୟରେ ସିଭିଲ୍ ସର୍ଭିସ ପରୀକ୍ଷା କରାଇଥାଏ। ଏଥିରେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଏବଂ ଭାରତୀୟ ପୁଲିସ ସେବା ଆଇପିଏସ୍ର ଅଧିକାରୀ ଚୟନ କରାଯାଇଥାଏ। ଏଥିପାଇଁ ତିନୋଟି ପର୍ଯ୍ୟାୟ ପ୍ରାଥମିକ, ମୁଖ୍ୟ ଏବଂ ସାକ୍ଷାତକାର ପରୀକ୍ଷା ହୋଇଥାଏ। ତେବେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ଅନିମେଷଙ୍କୁ ଏବେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, News 8 Odia.